ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋରି ଚ୍ୟାନେଲ୍ କି, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଉ ମୋ ଆଉ ମୋର୍ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ, ମୋର୍ ଦେଶବାସୀ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ହେଇଗଲାନ ଅଗଷ୍ଟ 15, ସ୍ୱାଧୀନତା ଦିବସ। ଇ କରୋନା ଲାଗି ସବୁ ଜିନିଷ ଜଣା ନାଇଁ ପଡ଼ବା, ନହେଲେ ଛୁଆମାନେ ବହୁତ ନଗର ପରିକ୍ରମା କରୁଥିଲେ, ବହୁତ ଭଲ୍ ଲାଗୁଥିଲା ସବୁ ଜିନିଷ। ଆମେ ବି ସ୍କୁଲ ଯାଉଥିଲୁ ଆଉ ସ୍ୱାଧୀନତା ଦିବସ ପାଳନ କରୁଥିଲୁ। ବାକି ସବୁ ଜିନିଷ ଇ କରୋନା କଟକଣା ଲାଗି ସବୁ ଜିନିଷ ତ ଏବେ ବନ୍ଦ ହେଇଯାଇଛି, ସେଥିର୍ଲାଗି ଜଣା ନାଇଁ ପଡ଼ବାର୍ ସ୍ୱାଧୀନତା ଦିବସ ଆଜି ଆଏ ବୋଲିକିରି। ତଥାପି କାଁ କର୍ମା, ନେକ୍ସଟ ଇୟର୍ ଯଦି ସବୁ ଭଲ୍ ଭଲ୍ ଭାବେ ଥିବା ମା ସମଲେଇଙ୍କର ଦୟାରୁ, ତାହେଲେ ଭଲ୍ ଭାବେ ଆମେ ସ୍ୱାଧୀନତା ଦିବସ ପାଳନ କର୍ମା ବୋଲି ଆଶା ଅଛି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଆଜି ରଖିଛେ ଗୋଟେ ରେସିପି। ରେସିପିଟା ହେଉଛି ମାଛ ତରକାରୀ। ଆପଣମାନେ ଭାବୁଥିବେ ଶ୍ରାବଣ ମାସ ଏ ଆଉ ମୁଇଁ ତ ଯାଉଛେଁ ମନ୍ଦିର ସବୁ ସୋମବାର, ଆଉ ମାଛ ତରକାରୀ କେନ୍ତା ରାନ୍ଧୁଛନ୍? ତ ସେଟା ରିଜନ୍ଟା ଇଟା ଏ ଯେ ମୋର୍ ମାମୁଁ ଗୋଟେ ଖରାପ ହେଇଗଲେ, ତ ଆଜି ତାଙ୍କର ଆମେ ଆଇଁଷ ଛୁଆଁ କରୁଛୁଁ। ତ କେହି ତ ନାଇଁ ନ, ଆଜ୍ଞା ଆଉ ମୁଇଁ କରି ଆଇଁଷ ଛୁଇଁ ଛୁଇଁ ସାରିଲୁନ। ସେ ମୋର୍ ଭାଞ୍ଜି ଗୋଟେ ଡାକିଥିଲୁ, କାହାକେ ତ ଡାକିନେ, ଛୋଟିଆ କାମଟେ ଆ ବୋଲିକରି କାହାକେ ନାଇଁ ଡକାଡୁକି କରି, ମା ନାଇଁ ନ ବୋଲିକରି। ଆଉ ସେ ଭାଞ୍ଜି ଆସିକରି ରାନ୍ଧିଦେଲେ ଖାଲି ଆମର୍ ଲାଗି, ଆଉ ଆମକୁ ଆଇଁଷ ଦେଇଦେଲେ। ତାପରେ ଏଇଟା ମୁଇଁ ବାକି ରନ୍ଧା ରୁନ୍ଧିଟା କରୁଛେଁ। ମାଛଟା ମୁଇଁ ନାଇଁ ଜାନେ, ମାଇଁ କହିଲେ ତ ମୁଇଁ ରାନ୍ଧି ଦଉଛେଁ, ବାକିଟା ସେ ରାନ୍ଧିକରି ଆମକୁ ଆଇଁଷ ଦେଇ ଦେଇଛନ୍। ଆଉ ତ ସେଥିର୍ ଲାଗି ମୁଇଁ ତ ଘିଅରେ ଖାଇଲି ଆଇଁଷ, ଆଉ ଆଜ୍ଞା ଖାଇଲେ ମାଛରେ, ତ ସେଥିର୍ଲାଗି ମାଛ ଅଣା ହେଇଛେ। ଆଉ ନିନି ଆଉ ଆଜ୍ଞା ହେନ୍ତା ନାଇଁ ମାନବାର୍, ତ ତାଙ୍କର୍ ଲାଗି ଟିକେ ଏତେ ଦିନ ଯାକ ମାନିଥିଲେ, ବାକି ଆଜି କହିଲେ କି ନାଇଁ, ମାଛ ଟିକେ ଆନ୍ମା କହିକିରି। ତାଙ୍କର ଇଚ୍ଛା ଅଛି ଯେହେତୁ ଆନି ଆସ କହିଲି, ନାଇଁହେଲେ ଘିଅରେ ଖାଇଲେ ବି ଚଲସି। ତ ସେଥିଲାଗି ଆମେ ମାଛଟା ଆନିଯାଇଛୁ। ଆଉ ମୁଇଁ ଏବେ ମାଛ ତରକାରୀର ରେସିପି ଦେଖାମି। ଏନ୍ତା ସିମ୍ପଲ୍ ଇଏ, ହେନ୍ତା କିଛି ମାନେ ଅଲଗା ଟାଇପ୍ର ନାଇଁ କରବାର୍, କେବେ ଅଲଗା ଟାଇପ୍ରେ କଲେ ବି ଦେଖାମି। ଆଉ ମୁଇଁ କେନ୍ତା ପ୍ରୋସେସ୍ରେ ମାନେ ମାଛଟା ରାନ୍ଧସି ଯେ ଚାଲୁନ୍ ଦେଖମା। ଦେଖୁନ୍, କଢ଼େଇଟା ମୁଇଁ କଢ଼େଇରେ ଏଇଟା ତେଲ ଗରମ କରବାର୍ ଲାଗି ବସେଇ ଦେଇଥିଲି, ଆଉ ତେଲ ଗରମ ହେଇଗଲାନ। ଆଉ ଏଇଟାକେ ଏଛେନ୍ ମାଛକେ ଛାନି ପକାମା। ମୁଇଁ ତାୱାରେ ନାଇଁ ଭାଜେ, ସବୁଦିନ ମାଛକେ ଛାନ୍ସି ତେଲ୍ ଦେଇକିରି, ସୁର୍ଷୋ ତେଲ୍ ଦେଇ ଦେଇଥିଲି। ଆଉ ଦେଖୁନ୍, ଏଇଟା ମାଛକେ ଛାନିଦେମା। ଆଉ ଏଇଟା ମାଛକେ ଛାନିଦେମା। ଦେଖୁନ୍, ଲାଲ୍ କରି ଟିକେ ଛାନିଦେମା। ମାଛଟା ଟିକେ କେନ୍ତା ଯେ ଆଜି ବରଫ ଦିଆ ମାଛ୍ କି କେନ୍ତା ଯେ ଟିକେ ଲଟକୁଥିଲା, ଭଲ୍ ଭାବେ ମାନେ ପଲଟେଇ ନାଇଁ ହଉଥାଇ। ବରଫ ଦିଆ ମାଛଟା ଟିକେ ହେନ୍ତା ହେସି। ବେଲେ ଇଟା ମୋର୍ ମାମୁଁ ଖରାପ ହେଇଯାଇଛନ୍। ଆଜି ହଉଛେ 5 ଦିନ ହଉଛେ, 7 ଦିନରେ ଖାଇବାର୍ କଥା ଆକ୍ଚୁଆଲିରେ। ବାକି ଆମେ କାଣା ହେଲା କି କାଲି ସୋମବାର ହେଇଯିବା, ସୋମବାର ଦିନ ମନ୍ଦିର ଟିକେ ଯାଏସୁଁ, ପୂଜାପୂଜି କରି ନାଇଁ ହୁଏ ବୋଲିକିରି ମା କହିଲେ କି 5 ଦିନେ ଟିକେ ଖାଇଦେବ ଚଲ୍ବା ବୋଲିକି କହିଲେ ବେଲେ ଆମେ 5 ଦିନେ ଏଇଟା ଖାଇଦଉଛୁଁ। ଆଉ ମା'ର୍ ମନ୍ଟା ଟିକେ ଭଲ୍ ନାଇଁନ, ସେ ସାନ ମା ତାକର୍ ଘରେ। ଆଉ ଏଇଟା ଗୁଟେ ବୋଲି ଆଉ ଦାଦା ଥିଲେ, ମାନେ ଦୁଇଟା ଭାଇ ଥିଲେ, ଗୋଟେ ବଡ଼ ମାମୁଁଟା ତ ଖରାପ ହେଇଯାଇଥିଲେ ନା ଆଗରୁ, ମୁଇଁ ବହୁତ ଛୋଟ ଥିଲି। ଆଉ ଏଇଟା ସାନ ମାମୁଁଟା ଥିଲେ, ଆଉ ସାନ ମାମୁଁ ଏଇଟା ଖରାପ ହେଇଗଲେ। ତ ମା'ର୍ ମନ୍ ବିଲକୁଲ ଭଲ୍ ନାଇଁନ। ଆଉ କାଁ କର୍ମା କହୁନ୍, କିନ୍ତୁ ମା'କେ ବି ଡର୍ ଲାଗୁଛେ, ସବୁବେଲେ କାନ୍ଦୁଛନ୍ ସବୁବେଲେ, ତାଙ୍କର୍ ମନ୍ଟା ଠିକ୍ ନାଇଁନ, ଖାନା ପିନା ଠିକ୍ ସେ କର୍ବାର୍ ନି, ତାଙ୍କର୍ ହାର୍ଟ ପ୍ରୋବ୍ଲେମ୍ ବି ଅଛେ ନା, ତ ବହୁତ ଡର୍ ଲାଗ୍ସି। ଆଉ ସେଥିର୍ଲାଗି ତାଙ୍କୁ ସବୁବେଲେ ବୁଝଉଛୁଁ। ମୁଇଁ ଯାଇ ତ ପାରବାର୍ ନାଇଁ, କାଁ କରବେ କହୁନ୍, ଇଆଡ଼େ ମା ବି ନାଇଁନ, ତ କେନ୍ତା ହେଇ ଯିମୁ ସେନ୍କେ। ଆଉ ସେଥିର୍ଲାଗି ଫୋନ୍ରେ କଥାବାର୍ତ୍ତା ଲାଗୁଛେଁ ଲାଗ୍ବାର୍ଟା, କିନ୍ତୁ ନିଜେ ଯାଇକରି ଟିକେ ସେ ସାନ୍ତ୍ୱନା ଦେବାଟା ଗୋଟେ ଅଲଗା କଥା, ଆମ୍ନା ସାମ୍ନା, କିନ୍ତୁ ଯାଇ ନାଇଁ ହେବାର୍ ଅସୁବିଧା ଲାଗି ବୋଲିକିରି। ଏ ଦେଖୁନ୍, ବର୍ଷା ହଉଛେ, ଫିର୍ ବି ବହୁତ ଗରମ ଲାଗୁଛେ। ମୁଇଁ ଝାଲ୍ ତ ମତେ ବହୁତ ଦେସି, ତ ଏଇଟା ଥର ଥର ପୁଛି ହଉଛେ ନ, ଝାଲଟା ବହୁତ ଗରମ ହଉଛେ।
ଭାଇ ଭଉଣୀର ସ୍ନେହଟା ଏନ୍ତା ଏ ଯେ କେହି ସେଟା ପୂରଣ କରି ନାଇଁ ପାରନ୍। ଆମେ ବୁଝେଇ ଦଉଛୁ ମା'କେ, କିନ୍ତୁ କାଁ କରବେ, ତାଙ୍କର୍ ମନ୍ଟା ବୁଝବାର୍ ନାଇଁ। ବହୁତ ବୁଝଉଛେଁ, ସବୁବେଲେ ବୁଝଉଛେଁ, ନାନୀମାନେ ବି ଫୋନ୍ କରୁଛନ୍, ତାଙ୍କର୍ ମନ୍ ଭଲ୍ ନାଇଁନ। ଯେତେ ମାନେ କାନ୍ଦଲେ କି ଜାଣା କଲେ ଆଉ ଫେରି ଥୋଡ଼େ ନ ଆସ୍ବେ କେଁ? ଆଉ ମାମୁଁ ଘର୍ ବୋଲୁଥିଲୁ ଆଜି, ଆଉ ମାମୁଁ ଘର୍ ବଲବାର୍ ଲାଗି ବି ଗୁଟେ ସଙ୍କୋଚ ଲାଗ୍ବା। ଆଉ କେହି ନାଇଁନ ମାମୁଁ ଘରେ, କେହି ନାଇଁନ ବୋଲେ ଦାଦା ଭାଉଜ ଏମାନେ ମାନେ ଅଛନ୍, ତାଙ୍କର୍ ଫ୍ୟାମିଲି ମାନେ ଅଛନ୍, ବାକି ମାମୁଁ ମାଇଁ ଥିବାଟା ଗୋଟେ ଅଲଗା କଥା ଏ। ଆଉ ମାମୁଁ ମାଇଁ ଅଛନ୍, ଆଈ ଅଜା ଅଛନ୍ ବୋଇଲେ ଗୁଟେ କେନ୍ତା ଏ, ଆଉ ନାଇଁନ ବୋଇଲେ ଗୁଟେ କେନ୍ତା ଏ। ତ କାଁ କର୍ମା କହୁନ୍? ତ ଏଇଟା ମାଛ୍କେ ଛାନି ଛୁନା ଦଉଛେଁ। ଆଉ ଦେଖୁନ୍, ଏଇଟା ଛନା ଚାଲିଛେ। ଥରେ ଛାନି ସାରିଲିନ, ଆଉ ଏଇଟା ଫେର୍ ଥରେ ଦେଇଛେଁ। ଟିକେ ମାଛ୍ଟା ଭଲ୍ ଆଜି ନାଇଁ ହେଲା, ମତେ ଟିକେ ଭଲ୍ ନାଇଁ ଲାଗୁଥାଇ ରାନ୍ଧବାର୍ ଲାଗି। ତ ଏଇଟା ଫେର୍ ତେଲ୍, ମାଛ ଛାନି ଛୁନା ସାରିଲି, ଆଉ ଫେର୍ ତେଲ୍ ଦେଇ ଦେଇଛେଁ କଢ଼େଇରେ, ଦେଖୁନ୍। ଆଉ ସେଥିରେ ଟିକେ ସୁର୍ଷୋ ପକେଇଦେମା। ସୁର୍ଷୋ ନାଇଁ ପକାଲେ ବି ଚଲ୍ସି ଯେ, ମୁଇଁ ଟିକେ ଜଷ୍ଟ ଟିକେ ଅଧା ଚାମଚରୁ ବି ବହୁତ କମ୍ ସୁର୍ଷୋ ଟିକେ ପକେଇଦେଲି। ଆଉ ସୁର୍ଷୋ ଫୁଟି ସାରିଲା ପରେ ସେଥିରେ ଦେଇଦେମା ପିଆଜ। ପିଆଜ କାଟିକରି ରଖିଛେଁ, ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜଟେ କାଟିକରି ରଖିଦେଲି, ସେଟାକେ ଦେଇଦେମା ସୁର୍ଷୋଟା ଫୁଟ୍ଲା ପରେ। ଦେଖୁନ୍, ସୁର୍ଷୋଟା ଫୁଟି ଆସ୍ଲାନ। ସୁର୍ଷୋଟା ପୁରା ଫୁଟିଗଲା ପରେ ଏଇଟା ପିଆଜକେ ଦେଇଦେମା। ଆଉ ପିଆଜ ଟିକେ ବ୍ରାଉନ୍ କଲର୍ ହେବାର୍ ଯାଏ ଟିକେ ତାକେ ଭାଜ୍ମା। ବ୍ରାଉନ୍ କଲର୍ ହେଇ ସାରିଲା ପରେ ବାକି ଯେନ୍ ମସଲା ଦେବାର୍ କଥା ଦେମା। ଆଉ ସେଥିରେ ଦେଇଦେମା ଏଇଟା ମିର୍ଚା ଗୁଣ୍ଡ, ଏଇଟା କାଶ୍ମୀରୀ ଲାଲ ମିର୍ଚା, ଏଟା ଟିକେ ଦେଇଦେମା। ସରିଯାଇଥିଲା ନ, ପ୍ୟାକେଟ୍ରୁ ନାଇଁ ଫାଡ଼ିଥାଇନ ମୁଇଁ, ଯେନ୍ଟା ଥିଲା ଏଟା ଝାରି ଝୁରା କରି ଦେଇଦେଲି। ତାପରେ ଫେର୍ ନୂଆ ପ୍ୟାକେଟ୍ ଫାଡ଼ି କରି ଦେମିନ। ଆଉ ଏଇଟା ଦେଇଦେଲି ମିଟ୍ ମସଲା ଟିକେ। ଆଉ ତାରପରେ ଏଇଟା ଟମାଟର୍କେ ଦେଇଦେଲି। ଟମାଟର ଦୁଇଟା ଟମାଟର ଦେଇଥିଲି, ମିଡ଼ିୟମ୍ ସାଇଜ୍ର ଟମାଟର ଦୁଇଟା ଦେଇ ଦେଇଥିଏ। ଆଉ ତାପରେ ଟିକେ ଘାଣ୍ଟି ଘୁଣ୍ଟା ଦେମା, ଆଉ ସେଥିରେ ଟିକେ ନୁନ୍ ଦେଇଦେମା। ଆଉ ଭଲସେ ଫେର୍ ଘାଣ୍ଟି ଦେମା। ସେଥିରେ ହଳଦୀ ଦେଇଥିଲି, ହଳଦୀଟା ନାଇଁ ଦେଖେଇନ, ହଳଦୀ ବି ଦେଇଥିଲି। ଆଉ ଏଇଟା ଦେଖୁନ୍, ସେ ମାଛର ଅଣ୍ଡା, ଏଟା ବି ଭାଜିକିରି ରଖିଦେଇଥିଲି, ତାୱାରେ ଭାଜିଲି। ଆଉ ଛାଣିଲେ ଟିକେ ବେଶୀ ଫୁଟ୍ସି, ତ ମୁଇଁ ହେଥିଲାଗି ତାୱାରେ ସେଟାକେ ଭାଜି ଦେସି। ଆଉ ଏଇଟା ଟିକେ ବାଗିର୍ ଭଲସେ କଷି କୁଷା ଦେମା। କଷିଦେମା ମାନେ ଟମାଟର ଟିକେ ସଫ୍ଟ ହେଇ ଆସିଲା, ତାପରେ ସେଥିରେ ମସଲାକେ ଦେମା। ମସଲା ବେଲେ ସେଥିରେ ମୁଇଁ ଲେସୁନ୍, ସୁର୍ଷୋ, ଲେସୁନ୍ ଆଉ ଟିକେ ଜିରା ଦେଇକରି ତାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ମସଲା ନାଇଁ ଦିଆ କହ ତ, ସୁର୍ଷୋ ବଟା ଦେସୁଁ। ଇଟା ବଡ଼୍ ମାଛ୍ ଆଏ ବୋଲି ସେଥିରେ ଜିରା ଟିକେ ପକେଇ ଦେଇଛେଁ। ଦେଖୁନ୍ ଇଟା, ନାଇହେଲେ ଛୋଟ୍ ମାଛ୍ରେ ଖାଲି ସୁର୍ଷୋ ବଟା ଦେଲେ ବି, ସୁର୍ଷୋ ଲେସୁନ୍ ବଟା ଦେଲେ ବି ବହୁତ ଭଲ୍ ଲାଗ୍ସି। କିନ୍ତୁ ବଡ଼୍ ମାଛ୍ ଆଏ ବୋଲି ଏଥିରେ ଜିରା ଟିକେ ବି ପକେଇ ଦେଇଛେଁ। ଆଉ ଦେଖୁନ୍, ମସଲାକେ ଦେଇଦେମା ଆଉ ଟିକେ କଷମା। ଇଟା ବେଶୀ କଷବାର୍କେ ନାଇଁ ପଡ଼େ କହୁନ୍ ତ। କାଁ ହେଲା ଯେ କି ଇଟା ସୁର୍ଷୋ ଦିଆ ହେଇଛେ ନା, ସୁର୍ଷୋଟା ବେଶୀ ମାନେ କଷବେ ବେଲେ ପିତା ଲାଗ୍ସି, ତ ଏଇଟା ବେଶୀ ନାଇଁ କଷୁଁ। ଆଉ ଏଥିରେ ପାନି ଟିକେ ଦେଇଦେଲି ଆଉ ଧୁଇ ଧୁଆ କରି ଲଗେଇଦେଲି। ଆଉ ଟିକେ ଟାଇମ୍ ଏଟା କଷମା, ଢାପି ଢାପି କରି କଷମା କହୁନ୍ ତ। ଟମାଟର ତ ହେନ୍ତେ ସଫ୍ଟ ହେଇଯାଇଛେ, ବିଲି ଯାଇଛେ। ଆଉ ଏଇଟା ମସଲା ଦେଖୁନ୍, ଏଇଟା ହେଇ ଆସିଲାନ, ହେଇ ଆସିଲାନ। ବେଶୀ ଟାଇମ୍ ଯାଏ କଷବାର୍କେ ନାଇଁ ପଡ଼େ। ଏନ୍ତା ସୋଜ୍ ମସଲା ହେତା ବେଲେ ଟିକେ ବେଶୀ ଟାଇମ୍ କଷବାର୍କେ ପଡ଼୍ସି। ଆଉ ଏଇଟା ଟମାଟର ସଫ୍ଟ ହେଇଯାଇଥିଲା ନା ବେଲେ ଏଇଟା ଟିକେ ଟିକେ ବିଲେଇ ବିଲେଇ ଦଉଛେ। ଆଉ ମୋତେ ଟମାଟରଟା ପୁରା ବିଲି ଯାଇଥିଲେ ଯାଇକରି ଭଲ୍ ଲାଗ୍ସି। ଯେନ୍ ଜଣକ ଜଣକଟା ପୁରା ଫଟା ଫଟା ହେଇକରି ନାଇଁ ଥିସି କେଁ, ମତେ ହେନ୍ତାଟା ଭଲ୍ ନାଇଁ ଲାଗେ। ପୁରା ଟମାଟର ବିଲି ଯାଉଥିଲେ ଭଲ୍ ଲାଗ୍ସି। ଆଉ ଫେର୍ ଏଇଟା ଟିକେ ଢାପିକରି ଟିକେ ଟାଇମ୍, ବେଶୀ ଟାଇମ୍ ନାଇଁ ଲାଗେ କହୁନ୍ ତ, ଏନ୍ତା 5 ମିନିଟ୍ ଖଣ୍ଡେ, 5-7 ମିନିଟ୍ କଷବାର୍କେ ପଡ଼ୁଛେ। ଆଉ ମସଲାଟା ବେଶୀ ଟାଇମ୍ କଷବାର୍କେ ପଡ଼୍ସି, ସେଟା ତ ବହୁତ ଟାଇମ୍ ଯାଏ କଷସି। ଆଉ ଦେଖୁନ୍, ଏଇଟା ହେଇଗଲାନ ମସଲା। ଏଥିରେ ପାନି ଦେଇଦେମା। ଜାନିକରି ଯେତ୍କି ମାନେ ଝୋଲ୍ ରଖ୍ବେ, ହେଇ ହିସାବରେ ପାଣି ଦେବେ। ଆଉ ମାଛ ଏଇଟା ବେସର ଦେଇଥିଲେ କାଣା ଟିକେ ଝୁଲିଆ ଝୁଲିଆ ଥିଲେ ଭଲ୍ ଲାଗ୍ସି। ତ ଏଇଟା ପାନି ଦେଇଦେଲି।
ଆଉ ଏଟାକେ ଢାପିଦେମା। ଏଇଟା ଫୁଟଲା ପରେ ମାଛ୍କେ ଲଗାମା। ତ ସେଥିରେ ଟିକେ ଧନିଆ ପତର୍ ବି ଟିକେ ଥିଲା ଯେ ସେଟା ପୁରା ପାଚି ଯାଇଥିଲା, ତ ବେଶୀ ବାହାରିଲାନି, ଟିକେ ଧନିଆ ପତର୍ ବାହାରିଲା। ସେଟାକେ ବି ଧୁଇ ଧୁଆ କରି ମୁଇଁ ଲଗାବାର୍ ଲାଗି ରଖିଛେଁ। ଦେଖୁନ୍, ଏଟା ଫୁଟିଗଲାନ ଯେ ତାର୍ ଝୋଲ୍ଟା ଫୁଟିଗଲା ପରେ ଏଇଟା ମାଛ୍କେ ଲଗେଇଦେମା। ମାଛ୍କେ ଆଉ ସେ ଛାନିଥିଲି ଅଣ୍ଡା ନାଇକେ, ମାନେ ମାଛ୍ର ଅଣ୍ଡାକେ ସେଟା ବି ଏକା ସାଙ୍ଗେ ଲଗେଇଦେମା। ସେଟା ଭୁଲି ଯାଉଥିଲି, ଫେର୍ ଲଗାଲି ପରେ ଲଗାଲି। ଆର୍ ଦେଇ ସାରିଲା ପରେ ଧନିଆ ପତର୍କେ ତା ନ ଦେଇଦେମା। ଟିକେ ବାକିରି ବାହାରିଲା କହୁନ୍ ତ, ସବୁ ପାଚି ଯାଇଥିଲା ନ। ମଝି ମଝିରେ ଲାଇନ୍ ବି ପଲେଇ ଯାଉଛେ ନା, ବେଲେ ଜିନିଷ୍ ମାନେ ଖରାପ ହେଇଯାଉଛେ। ତ ଏଇଟା ଦେଖୁନ୍, ଧନିଆ ପତର୍ କାଟିକରି ଲଗେଇଦେଲି ଏଇଟା। ଆଉ ତାପରେ ଫେର୍ ଢାପିଦେମା। ମୁଇଁ ଭୁଲି ଯାଇଥିଲି ଆକ୍ଚୁଆଲିରେ ସେ ମାଛ୍ର ଅଣ୍ଡାଟା ଦେବାର୍ ଲାଗି। ଏଇଟା ଫେର୍ ଖୋଲିକରି ଅଣ୍ଡାକେ ପକେଇ ଦଉଛେ। ସେଟା ତାୱାରେ ଅଲଗା ରହିଯାଇଥିଲା ତ, ବେଲେ ଭୁଲି ଯାଉଥିଲି। ଆଉ ଢାପିଦେମା। ଆଉ ଏଇଟା ଫୁଟିଗଲା ପରେ, ଭଲସେ ଫୁଟିଗଲା ପରେ ଏଇଟା ଏବେ ହେଇଗଲା। ଏ ଦେଖୁନ୍, ଭଲସେ ଟିକେ ଘାଣ୍ଟି ଘୁଣ୍ଟା ଦେବେ। ଆଉ ଏଇଟା ରେଡ଼ି ହେଇଗଲାନ ମାଛ ତରକାରୀଟା ଆମର୍। ଆଉ ଦେଖୁନ୍, ହେଇଗଲା। କେନ୍ତା ଲାଗଲା ମାଛ ତରକାରୀଟା ବି ଆପଣମାନେ। ତ ଫ୍ରେଣ୍ଡ ମାନେ, ଦେଖିଲେ ମୋର୍ ଝିର ଡାନ୍ସ, ଆଉ ତାର୍ ଡାନ୍ସ ପରଫର୍ମାନ୍ସଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାବେ। ଏଇଟା ସ୍ୱାଧୀନତା ଉପଲକ୍ଷେ ଆପଣମାନଙ୍କର ଲାଗି ଗୋଟେ ମୋର୍ ଝି ତରଫରୁ ଗିଫ୍ଟ। ଆଉ ଭିଡ଼ିଓଟା ଆଜି ଇନ ରଖମା, ଦେଖାମା ଫିର୍ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକେ ରହିଲି, ଜୁହାର, ଜୟ ମା ସମଲେଇ, ବନ୍ଦେ ମାତରମ୍।